ମାନେ ଆଇସିର ତଳଟା କଣ ସେଟା? ସକାଳୁ ମୋର ବୋଧେ ଗୋଟେ ସର୍ଟ ଗଲା।
ସର୍ଟ ଗଲା।
ସକାଳୁ ଆସିକି ମୋର କଥା ଡାଇଲଗ ଏବେ ଗଲା। 11,000, ମାତ୍ର 11,000। ଆରେ ତା ଅପେକ୍ଷା ତମେ ବାଲି ସିମେଣ୍ଟ କାମରେ କାହିଁ ଯାଉନ?
ଦେଲେନି?
ଦେଲେ ନାହିଁ।
କିଏ ଦେଲେନି?
ସେ ଯୋଉ ପଛରେ।
ନା, ଇଏ ଦେଲେନି?
ନା, ପଛରେ ପଛରେ।
ପଛରେ କିଏ ଦେଲେ?
ଏଇ ଯୋଉ ଗେରୁଆ ସାର୍ଟଟା ପିନ୍ଧିକି ଗଲେ, ଦେଲେ ନାହିଁ।
ତ ନିଜେ ପାଗ ଗରମ ଅଛି ଓଲୁଆ।
ଏ ଚରିତ୍ରଟା ଆଗକୁ କେମିତି ଚରିତ୍ରବାନ ହେଇ ବାହାରିବ, ସେଇ କଥାଟା ବୁଝଉଛି।
ଚରିତ୍ର ବାନା। ତମେ ଏଠି କଣ କରୁଛ? ଖୁଚୁରା ଗଣୁଛ?
କେତେ ପଇସା ପାଉଛ? ସେ କହୁଛନ୍ତି କେତେ ପଇସା ପାଉଛ? କିଏ, ମୁଁ? ହଁ, ତମେ। ମୁଁ 11,000। 11,000 ପାଉଛ? ତମେ ଆଗରେ ବାଲି ସିମେଣ୍ଟ କାମ କରୁନ?
ଚୁଡ଼ାରେ ବତୁରୁଥିବା ଭଳିଆ ପଦାର୍ଥ ମୋ ଚ୍ୟାନେଲରେ ପଡୁଛି, ପ୍ରଡକ୍ଟ ଗୁଡାକ।
ଆଚ୍ଛା।
ଗୋଟେ ପଡିଛି ରିସେଣ୍ଟ ସନ୍ଧ୍ୟା 6ଟା।
ସନ୍ଧ୍ୟା।
ଅପକମିଂ ଗୋଟେ ଆଉଛି ଷ୍ଟାଣ୍ଡାର୍ଡ ଭିକାରୀ।
ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ହାଜିର ହୋ।
ହାଜିର ହୋ।
ତିନିଥର ପରେ।
ଏଠି ଆମର ରିହର୍ସାଲ ଷ୍ଟାର୍ଟ ହେଇଗଲା। ଆମର ଡିରେକ୍ଟର ସାର୍ ରିହର୍ସାଲ ଷ୍ଟାର୍ଟ କରିଦେଲେ।
ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ର କୋର୍ଟରେ ଭଡା ରହୁଛନ୍ତି।
ନାଇଁ, ତମର ପୁଣି ତ ଡାକିଥିବ ଓକିଲ।
ସେ କୋର୍ଟରେ ଭଡା ରହୁଛନ୍ତି, ସେ ତାଙ୍କ ପର୍ସନାଲ।
ତମେ ଭଡ଼ା ଦେଇଛ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ସ୍ୱସ୍ତିକ ଷ୍ଟୁଡ଼ିଓ, ଯେଉଁଠିକି ଆମର କୁହୁଡ଼ି ସୁଟ୍ ହେଇଥିଲା, କୁହୁଡ଼ି ଫିଲ୍ମ ଅନୁଭବ ଭାଇଙ୍କର। ତ ଆମର ସେଇଠି ପ୍ରଳୟ ଭାଇଙ୍କର ସୁଟିଂ ହେବ, ଜ୍ୟୋତିର୍ବିଜ୍ଞାନର ପାର୍ଟ 2। ତ ଏଇଠି ହିଁ ସୁଟିଂ ହେବ। ତ ମୁଁ ଆସି ପହଞ୍ଚିଯାଇଛି, ସମସ୍ତେ ଆସି ପହଞ୍ଚିବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଆସିବେ, ମେକଅପ୍ ନେବା। ମେକଅପ୍ ନେଇ ସାରିଲା ପରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ଭିତରକୁ ଆସିଲେ ଦେଖନ୍ତୁ, ଆମର ଯେଉଁ ଜେଲ୍ ସିନ୍ ହେବ, କାହିଁକିନା କେହି ଆସିନାହାନ୍ତି। ତ ଫାଇନାଲି ମୁଁ ପଳେଇ ଆସିଲି ଆମର ଜେଲ୍ ସିନ୍ ଯେଉଁ ହେବ। ଦେଖନ୍ତୁ, ଏଇଠି ହାଜତ ହେଇଛି, ମହିଳା ଏଠି ହାଜତ, ସେପଟେ ପୁରୁଷ, ଏପଟରେ ଆମର ସମସ୍ତେ କି ବସିବା ଲାଗି ଯେଉଁ ଇନଷ୍ଟିଚ୍ୟୁଟ୍ରେ କି। ତ କୋର୍ଟଟା ଏଇପଟରେ ହେଇଛି। ଦେଖନ୍ତୁ, ଏପଟେ ଦୁଇଟା କାମ ହେଇଛି, ଏପଟରେ କୋର୍ଟ ହେଇଛି, ସେପଟରେ ଥାନା ବି ହେଇଛି। ତ ଏଇଠି ହିଁ ଆମର ସୁଟ୍ ହେବ। ତ କେହି ତ ଆସିନାହାନ୍ତି, ସମସ୍ତେ ଆସିବେ। ଆସିଲା ପରେ ତ ମେକଅପ୍ ନେବେ ଯେମିତି କହୁଥିଲି। ତ ଏଇ କୋର୍ଟ ସିନ୍ ଅଛି, କୋର୍ଟରେ ହିଁ ସୁଟ୍ ହେବ। ଆଉ ଏପଟେ ଯଦି ଥାନା ସିନ୍ ଅଛି, ଥାନା ସିନ୍ ବି କରିହେବ। ତ ଯାହା ବି ସିନ୍ ଅଛି ଏଇଠି କରିବେ, କୋର୍ଟ ସିନ୍ କି ଥାନା ସିନ୍। ତ ଦେଖିପାରୁଛନ୍ତି କେତେ ଏଇଠି କୋର୍ଟ ସିନ୍ ପୁରା କୋର୍ଟ ଭଳିକା ହିଁ ହେଇଛି, ବଢ଼ିଆ ହେଇଛି ଖାସ୍ ସୁଟିଂ ପାଇଁକା। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଆସିବେ, ମେକଅପ୍ ନେଇସାରିଲା ପରେ ଯାଇ ଯାହା ସୁଟ୍ ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାନେ 7ଟା ବେଳକୁ ମୋତେ ଡାକି ଦେଇଛନ୍ତି, ଏବେ ବର୍ତ୍ତମାନ ଆମର 9ଟା ବାଜିଗଲା, ଆମ ସାର୍ ଆସି ପହଞ୍ଚୁଛନ୍ତି। ଦେଖ, ମୁଁ
କଣ? ତମକୁ କିଏ କହୁଥିଲା?
ଦେଖ, ମୁଁ
ତମକୁ କିଏ କହୁଥିଲା? ମୁଁ କହୁଛି 10ଟା ତଳକୁ ଆସିବନି।
ନାଇଁ, 7ଟା ବେଳେ ଡାକି ଦେଇକି କଣ?
ତମକୁ କିଏ କହିଥିଲା? ତମକୁ କହିଥିଲା କିଏ? କିଏ କହିଥିଲା?
ଇଏ ଆମ ଡିରେକ୍ଟର ସାର୍।
ନାଇଁ, ତମକୁ ମୁଁ କହିଛି ଟାଇମ? ତମକୁ ମୁଁ ଟାଇମ କହିଛି?
ତମେ ତ ଫୋନ
ମୁଁ ବା ଦେହ ଖରାପ, ରାଣ ହେଲେ ମୁଁ ପଡିଥିଲି।
ଦେହ ଖରାପ।
ମାନେ ଆଇସିର ତଳଟା କଣ ସେଟା?
ଏ ଦେଖ, ଇଏ ଆମର ନାଇଁ, ଇଏ ଆମ କଣ ହିରୋଇନ।
ହିରୋଇନ ହରିଣୀ ନା?
ବର୍ତ୍ତମାନ ତାଙ୍କ ରଙ୍ଗ କାମ ହବ, ରଙ୍ଗ କାମ ମୁଁ କରିବି।
ସସ୍ମିତା ପତି ଖାଲି ଚା।
ପତି ପ୍ରଳୟ କୁଆଡ଼େ ଗଲେ? ଆସି ପଳେଇଲେ।
ହଁ।
ପ୍ରଳୟ କୁଆଡ଼େ ଗଲେ?
ତଳକୁ।
ତଳକୁ।
ଏଇଟା ତଳ। ତମେ ତାଙ୍କ ପରା ବହି କାହିଁ ପଢୁଛ? କାଢିକି ନା ଏମିତି ପଣ୍ଡିତ।
ଡିରେକ୍ଟର ସାର୍ ପହଞ୍ଚିଗଲେ, ଏଇଠି ଆମର ପହଞ୍ଚିଗଲେ, ବର୍ତ୍ତମାନ ମେକଅପ୍ ନେବେ। ତାପରେ ବର୍ତ୍ତମାନ ଆମର ସମସ୍ତେ ମେକଅପ୍ ନେଇ ସାରିଲେଣି। ଏଇଠି ଆମର ଭାଇଙ୍କର ଚାଲିଛି। ଦେଖନ୍ତୁ, ଭାଇ ବର୍ତ୍ତମାନ ରେଡି ହେଇଗଲେଣି, ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହବ। ଦେଖ, ତାପରେ ମୁଁ ଘରକୁ ପଳେଇବି, ତାପରେ ସୁଟିଂ ସେଟ୍ ଦେଖା ହବ, ସେଠି ହିଁ ମସ୍ତି ହବ।
ମସ୍ତି ହବ।
ଚାଲ, ସମସ୍ତେ ରେଡି ହେଇସାରିଲେ, ବର୍ତ୍ତମାନ ସୁଟ୍ ହବ। ଏଇଠି ଆମ ଡିରେକ୍ଟର ସାର୍ ରିହର୍ସାଲ
ଅଭଦ୍ରାମିର ସୀମା ଟପି।
ସୀମା ଟପି ଏମାନେ ଏମିତି ହଉଛନ୍ତି।
ଏଠି ରିହର୍ସାଲ ଚାଲିଛି।
ନାତି
ଏ ଭାଇ ହିଁ ଖାଲି ବାକି ଅଛନ୍ତି, ନେଇନାହାନ୍ତି। ଭାଇ ଆଉ ଗୋଟେ ପରେ ମେକଅପ୍ ନେବେ।
ସଂସାରର ପ୍ରତ୍ୟେକଟି ଏ ସଂସାରରେ ପ୍ରତ୍ୟେକଟି ଜିନିଷ ଅଭଦ୍ରାମିର ସୀମା ଟପିଲା ପରେ ହିଁ ହୁଏ।
ସ୍କ୍ରିପ୍ଟ ଧରିକି ଚାଲିଛି, ତାପରେ ହଁ, ଥାନା ସିନ୍ ନା ଗୋଟେ କଣ
ଯଥା ଶାହରୁଖ ଖାନ ଅଭଦ୍ରାମିର ସୀମା ଟପିଲେ ଘରେ ହେଲା, ପାକିସ୍ତାନ ଅଭଦ୍ରାମିର ସୀମା ଟପିଲା, ଘରେ ମୋଦି ପଶିଗଲେ। ହେଲା, ହଁ, ଟପିଲା, ତାଙ୍କ ଘରେ ମୋଦି ପଶିଗଲେ। ଏ ରିସେଣ୍ଟ କେସ୍ ଓଡ଼ିଶାରେ ନାଣ୍ଡୁ ବାବୁ ଅଭଦ୍ରାମିର ସୀମା ଟପିଲେ। କାଲି କିଏ ଗୋଟେ କାନ୍ଦୁଥିଲା କିଏ ଗୋଟେ କାଲି କାନ୍ଦୁଥିଲା।
ଇଏ ନାଣ୍ଡୁ ବାବୁ। ନା,
ଅର୍ଡର, ଅର୍ଡର, ଅର୍ଡର ଶବ୍ଦ।
ଏଇଟା ଆକ୍ଚୁଆଲି କୋର୍ଟ ସିନ୍ଟା।
ସାଇଲେଣ୍ଟ। କିଏ ଜଜ୍ କହୁଛି ହେଲା, ସାହୁ ଭାଇ କିଛି ଗୋଟେ କଣ କହୁନ। ଏ ନାଇଁ, ସେ କଣ୍ଟାଟା ଆଇ ତଳକୁ ଆସୁନି ତ, ମୁଁ କହିଲି କାଳେ ସିଧା ହେଇଯିବ।
ବର୍ତ୍ତମାନ ଭିତରକୁ ପଳେଇ ଆଇଲୁ। ଏଠି ଏଇ ମାରିଆ ମାରି ଚାଲିଲାଣି। ଏଇ ଆଙ୍କ ସିଟ୍ରେ ଇଏ ଲଲିପପ୍ ଖାଇଲେଣି। ଇଏ ବସି ଏଇ ସିଟ୍ରେ ସାର୍, ତମେ ସେଠି କଣ କରୁଛ?
ନାଇଁ, ମୁଁ ଦେଖୁଛି ନା ନାଇଁ।
ହଁ, ଏ ଦେଖ, ଖରାପ କଥା କହିଲେ। ଛାଡ଼। ଏଇ ଦେଖ, ଇଏ ଏଇଠି ଛିଡା ହବା ଲୋକ, ସିଏ ଆସି ବସିଲେଣି ଜଜ୍ ସିଟ୍ରେ।
ହେଲା, କ୍ୟାମେରା ଅନ୍ ହେଲେ ମୁଁ ସେଠିକି ପଳେଇବିନି?
କଣ ସେଠିକି ପୋଡକାଷ୍ଟ।
ବହୁତ ଟ୍ରାନ୍ସଫର ହେଇଯିବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର।
ତମର ଏପଟେ ନା ଏପଟେ, କୋଉ ପଟେ? ତମର କୋଉ ପଟେ?
ବୁଝେଇ ଦଉନୁ ହଁ।
ତୁ ବୁଝିଲୁ।
ତ ଏଇଠି ପଳେଇ ଆସିଲେ ବର୍ତ୍ତମାନ। ଦେଖ, ଯୋଉ ଦେଖାଉଥିଲେ କି କୋର୍ଟ ସିନ୍ ହବ ବୋଲି, ଏଠି ସମସ୍ତେ ପଳେଇ ଆସିଲେ।
ତମ ସିଟ୍ଟା
ସେପଟେ ଆମର ଲାଇଟିଂ ହେରିକା ସବୁ ରେଡି ହଉଛି। ପଳେଇ କଣ ବୁଝାବୁଝି କରୁଛନ୍ତି ଦେଖନ୍ତୁ। ସେପଟରେ ହିଁ ସବୁ ଲାଇଟିଂ ସବୁ ରେଡି ହବ। ଏ ସବୁ ଅଧା ଅଧା ଲାଇଟ୍ ଲାଗିଛି, ବାକି ଆମ ଲାଇଟ୍ ବି ଲାଗିବ। ଏଇ ଆମର ଦାଢିଆ ଦାଢିଆ ଲାଇନ୍ କଣ ଲାଇନ୍ ପଡୁଛ ତ?
ଲାଇନ୍ ପଡୁଛ।
ଭାଇ ଆମର ଲାଇଟ୍ ଫାଇଟ୍ ପାଇଁ ଷ୍ଟାଣ୍ଡ ରେଡି କଲେଣି। ହଁ ଭାଇ, ଚାଲୁନ ସୁଟ୍ କର, କାହିଁ ଲେଟ୍ କରୁଛ?
ମେକଅପ୍ ସରିଲା, ତମ ଆରମ୍ଭ ହେଇଗଲା।
ଏଇ
ମେକଅପ୍ ସରିଲା, ତମ ଆରମ୍ଭ ହେଇଗଲା ବ୍ଲଗିଂ।
ଏ ଦେଖ।
ମେକଅପ୍ ପଇସା ନେବେ, ବ୍ଲଗିଂ ପଇସା ନେବେ।
ଇଏ ଖାଲି
ତ ତମେ କରିବ ଆଉ କଣ?
ଲସ୍ କଲେ ଆଉ।
ଏ ଦେଖ, ସୁଟିଂ ଆଇଲେ ମେକଅପ୍ ରୁ ଖାଇଲେ, ଆଇଲେ ଜଳଖିଆ ଖାଇଲେ, ଏଇଠି ବ୍ଲଗ୍ସ କଲେ ଏଥିରୁ ଖାଇଲେ। ପୁଣି ମଝିରେ ମଝିରେ କହୁଛନ୍ତି ଆଉ ଟିକେ କିଛି ଦବ କି ଖାଇବା ପାଇଁ?
ଆଉ କଣ?
କେହି କିଛି ଖାଇବାକୁ ଦେଲା ବାଲା କେହି ନାହାନ୍ତି ଏମିତି ବି।
ମୁଁ ଖାଲି କହୁଛି ଖାଇବାକୁ ଦିଅ, ମାନେ ଭୋକ କଲାଣି, ଖାଇବାକୁ ଦିଅ।
ବିସ୍କୁଟ ଖାଇ, କୁରକୁରି ଖାଇ ବାସ୍।
କୁରକୁରି ମୁଁ ଖାଏନି।
ବିରିୟାନୀ ଖାଇଲେ ଆଉ ସବୁ ଖାଇଲେ।
ବିରିୟାନୀ ଖାଏନି, ବିରିୟାନୀ ହେଲେ ଉପାସ। ତ ଏଇଟା ଆମ ଲାଇଟିଂ ଭାଇ ହେରିକା ସବୁ ରେଡି କରିଦେଲେ। ବର୍ତ୍ତମାନ ଆମର ସେପଟେ ଯଶ ବାବୁ ଯୋଉ କହୁଥିଲି ବୁଝଉଛନ୍ତି ଦେଖନ୍ତୁ। ତ ଆଉ କିଛି ସମୟ ପରେ ହିଁ ଷ୍ଟାର୍ଟ ହେଇଯିବ। ଏଇଠି ସବୁ ଆମର ଟାଇପ୍ ମେସିନ୍ ଥୁଆ ହେଇଛି ଦେଖନ୍ତୁ। ଟାଇପ୍ ମେସିନ୍ ଏପଟେ ଗୋଟେ, ଟାଇପ୍ ମେସିନ୍ ଏପଟେ ଗୋଟେ। ଦେଖ, ଇଏ ଚାଲୁନି, ନାଗିକି ରହିଯାଇଛି।
ବର୍ଣ୍ଣାଳୀ, ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ।
ବର୍ଗେଜ ଚନ୍ଦ୍ରବିନ୍ଦୁ।
ହାଜିର ହୋ।
ହାଜିର ହୋ।
ତିନିଥର ପରେ।
ଏଇଠି ଆମର ରିହର୍ସାଲ ଷ୍ଟାର୍ଟ ହେଇଗଲା, ଆମର ରିହର୍ସାଲ ଷ୍ଟାର୍ଟ କରିଦେଲେ।
ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ର।
କେନ୍ଦ୍ର
ହାଜିର ହୋ ତିନିଥର, ଛଅ ଥର ଡାକିବ ହେଲା। ଆସିଲା ପରେ ମୁଁ ଯୋଉ ପଟେ ବସିଥିଲି, ଆଗ ମୋ ପାଖକୁ ପଳେଇବ, କହିବ କି ଆକୁ ଯଦି ଶପଥ କରି କୁହନ୍ତୁ, ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବିନି।
ଯାହା କହିବ ମିଛ କହିବ।
ମୁଁ କହିଲି ମୁଁ ପାଳିଆ, ମୁଁ ପାଳିଆ।
ସେପଟେ ଆମର ଗୁଣ୍ଡାଇ ତାଙ୍କର ସାର୍ଟ ଫାର୍ଟ ଖୋଲି ଖାଲି ଲଲିପପ୍ ଖାଉଛି।
ଗାୟକ ସେଠି, ସିଏ ଯାହା କରୁଛନ୍ତି ମୁଁ ଖାଲି ପାଳି ଧରୁଛି। ଆଗ ସେଠୁ ଆରମ୍ଭ କର, ପୁଣି ତମେ ସେଠି ଯିବ ହେଲା। ତାଙ୍କୁ କହିବ କି ଆଉ ଆକୁ ସେ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବ, ସତ ମିଛ କହିବେନି। ତମେ କେତେ ପଇସା ପାଉଛ? ସିଏ କହୁଛି କେତେ ପଇସା ପାଉଛ? କିଏ ମୁଁ? ହଁ ତମେ। ମୁଁ 11,000। 11,000 ପାଉଛ? ତମେ ଆଗ 22 ଘଣ୍ଟା କାମ କରୁନ, ସେଠି 650 ଅରୁଆ ଡାଲମା ଦେଇଥିବ। 650 ହେଲେ 650 ଇଣ୍ଟୁ 30 ଦିନ 22,500, ଯାହା ହିସାବ ହେଲା 500।
ରିହର୍ସାଲ ସରିଲା। ହେଇ ଦେଖ, ଆମର ହେଇ ଖଟିଶାଳା ବ୍ଲକ ପଳେଇ ଆସିଲା ଦେଖ।
ଇଏ ଅଛନ୍ତି।
ଏଇଠି ଖଟିଶାଳା ବ୍ଲକ, ଖଟିଶାଳା ବ୍ଲକ ଚଷମା ମଶମା ପିନ୍ଧି। ଓହୋ, ଏଇଟା ଆମର ପଳେଇ ଆଇଲେ।
ଜଜ୍ ଦେଖନ୍ତୁ।
ଇଏ ଆମ ଜଜ୍। ମୁଁ ଦେଖେଇ ସାରିଛି, ତମେ ପଛରେ ଆଇଲ। ରିହର୍ସାଲ ସରିଲା, ସରିଲା ନାଇଁ, ଚାଲିଛି, ଆଉ ଟିକେ ପରେ ହବ ଷ୍ଟାର୍ଟ। ଦେଖ ଦେଖ, ଏଠି ସାଙ୍ଗେ ସାଙ୍ଗେ ଏଟା କଣ କରୁଥିଲ? କଣ କରୁଥିଲ ଏଠି ଦେଖିନା?
ସାରଥି ବାବାଙ୍କ ପ୍ରତିଛବି।
ପ୍ରତିଛବି।
ନାଇଁ।
ଏଇ ରେ, ମାନେ ଟିକେ ରହୁଛି ଆଉ।
ମୁଁ ବୁଝିଲି। ତମରି ମାନଙ୍କ ଭଳିଆ କିଛି ଲୋକ ପାଇଁ ସାଥି
ନା, ଟିକେ ରହୁଛି ଆଉ।
ତାଙ୍କର ତ ଯୋଉଠି ହାତ ମାରିବ ମହକ।
ହଁ। ଏଠି ଦେଖନ୍ତୁ, ସୁଟିଂ ହେଇନି, ମସ୍ତି ଚାଲିଛି ଦେଖନ୍ତୁ।
ଗୋଟେ ଏମିତିଆ କେସ୍ କରି ମାନେ ଏତେ ଆସାମୀ କାଠ ଗୋଟେ ଏକୁଟିଆ, ମାନେ ଗୋଟେ ଗୋଟେ କାଠ ଗୋଟେ 12 ଜଣ ନାଖେ, ମାନେ ଏତେ ଆସାମୀ ଭାଇ ଭାଇ।
ନାଇଁ, ଆସାମୀ ନୁହଁ।
ବହୁତ ଆସାମୀ।
ଆସାମୀ ନୁହଁ, ୱିଟନେସ୍।
ହଁ, ହେଲା ପୁରା ଏଇଠି ଏତେ ଲୋକ।
ୱିଟନେସ୍ ଗୁଡ଼ାକ କାହିଁକି କାଳେ ପୁରେଇବେ?
ଆଉ
ଆସାମୀକୁ
ଆଗ ଆସାମୀ।
ଗୁଣ୍ଡେଇ ତାଙ୍କ ଡ୍ରେସ୍ ପିନ୍ଧୁନାହାନ୍ତି, ଖୋଲି ଖାଲି ବୁଲୁଛନ୍ତି ଦେଖନ୍ତୁ। ଲଲିପପ୍ ଖାଉଛନ୍ତି ଦେଖନ୍ତୁ, ବୁଲି ବୁଲି ଲଲିପପ୍ ଖାଉଛନ୍ତି। ପାସେଞ୍ଜର ବସ।
ସବୁବେଳେ ଗୋଟେ ଜଣେଇବ।
14 15 ଠିଆ।
ମସ୍ତି ଚାଲିଛି ଏମିତି।
ଡେଟ୍ ନାହିଁ ନା।
ସୁଟିଂ ହବ ଆଉ। ଏଇଠୁ ମସ୍ତି କରିକି ଯାଇକି ଏଠି ଇଏ ପାଇବାର ଅଛନ୍ତି, ଇଏ କହୁଛନ୍ତି, ସେ ଲେଖୁଛନ୍ତି ଦେଖ ହାଇ।
ମା ସୁଚାଳା ବେହେରା।
ଆସୁଛ।
ଘର ଗୋପାଳ ପ୍ରସାଦ, ନିଜିଗଡ଼ କୁହୁଡ଼ି, ହାଟ ନସାଇ।
କିଛି ଲେଖୁନାହାନ୍ତି ଦେଖ, ଖାଲି କିଛି ଲେଖା ଏ ଖାଲି ମନ ଇଚ୍ଛା ବାଡ଼ଉଛନ୍ତି।
75027। ବ୍ଲକ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା।
ବ୍ଲକ ଖୋର୍ଦ୍ଧା।
ସା ପୋଷ୍ଟ କୁହୁଡ଼ି।
କୋର୍ଟ ମ୍ୟାରେଜ କରିବେ।
ମତେ ସେ ଦେଲେନି କାହିଁ?
ଦେଲେନି? କଣ ଦେଲେନି?
ନା।
କଣ?
ମୁଁ ଅଭିଯୋଗଟା ଲେଖିବି।
ଦେଲେନି?
ଦେଲେ ନାହିଁ।
କିଏ ଦେଲେନି?
ସେ ଯୋଉ ପଛରେ।
ନା, ଇଏ ଦେଲେନି?
ନା, ପଛରେ ପଛରେ।
ପଛରେ କିଏ ଦେଲେ?
ଏ ଯୋଉ ଗେରୁଆ ସାର୍ଟଟା ପିନ୍ଧିକି ଗଲେ, ଦେଲେ ନାହିଁ।
ଦେଲେନି?
ନା।
କଣ ମାଗିଲେ କି? ନାଇଁ, ତମେ କଣ ମାଗିଲ?
ମାଗିଲି।
କଣଟା ମାଗିଲ?
ମୋବାଇଲ ଉପରକୁ କର।
ଆଁ?
ଉପରକୁ କର।
ଉପରକୁ।
କହିଲେ ଦେଲେ ନାହିଁ। ତ ଏଇଠି ଆମର ଟାଇପିଂ ଚାଲିଛି, ଲାଇଟିଂ ସେତେବେଳେ କରୁଛନ୍ତି, ଲାଇଟିଂ ସରିନି, ତ ଆଉ କିଛି ସମୟ ପରେ ସରିଯିବ। ମଜାମସ୍ତି ଚାଲିଛି। ତାଙ୍କ ଟାଇପିଂ ବାଡ଼େଇ ବାଡ଼େଇ ଭାଙ୍ଗିଦେଲେ ନା କ'ଣ? ଏଟା ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ ରେ। ଏ ଦେଖ, ଇଏ ଆମ ଓକିଲ। ଇଏ କାହା ଓକିଲ, ତମର ନା ତାଙ୍କର?
ହଁ?
କାହା ଓକିଲ?
ଏ କୋର୍ଟରେ ତାଙ୍କର ଏଇଟା ରହୁଛନ୍ତି, ସେ କୋର୍ଟରେ ଭଡାକୁ ରହୁଛନ୍ତି।
ନାଇଁ, ତମର ନାଇଁ, ତମର ପୁଣି ତ ଡାକିଥିବ ଓକିଲ।
ସେ କୋର୍ଟରେ ଭଡା ରହୁଛନ୍ତି, ସେ ତାଙ୍କ ଓକିଲ ପର୍ସନାଲ।
ତମେ ଭଡା ଦେଇଛ?
ନାଇଁ, କୋର୍ଟରେ ଭଡାକୁ ରହୁଛନ୍ତି।
ଆଚ୍ଛା, ମୁଁ କହିଲି ଭଡା ଦେଇଛନ୍ତି ବୋଧେ।
ଆମର ଦେଖ, ଯେତେବେଳେ ଆସାମୀ ଆସିବେ ସାଙ୍ଗେ ସାଙ୍ଗେ ଭିଆଇପି ଭଳିଆ ବସି ଯାଉଛନ୍ତି। ଆସାମୀ ଗଲା ମାନେ ଲୁଗାପଟା ଖୋଲିକି ଏଇଠି ପଡ଼ି ଶୋଉଛନ୍ତି। ଏଇଟା ତାଙ୍କର ବେଡରୁମ୍।
ଏଇଠି ଶୋଇପଡ଼ିବେ?
ଆଉ ଭଡା ଘର।
ମାନେ ତମର ଘର ନାହିଁ? ଏଇଠି ଶୋଇପଡୁଛ? ଏ ଭାଇ ରେ।
ନିଜ ଘର ନଥିଲେ।
ନିଜ ଘର ନାହିଁ? ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର ହିରୋଇନ ମ୍ୟାଡ଼ାମ ଅଛି, ଓକିଲ ମ୍ୟାଡ଼ାମ ପୂଜା କରୁଛନ୍ତି। ଝିଅଟାକୁ ଏ ଝର ଦେଇଛନ୍ତି ପୂଜା କରିବା ଡିରେକ୍ଟର ସାର୍। ବାଡ଼େଇ ବୁଡ଼େଇ ହେଇଯାଉଛି ପୂଜା କଲାବେଳେ ବି। ଡିରେକ୍ଟର ସାର୍ ପୂଜା ଶୁଣି ମୁଣ୍ଡିଆ ମାରିସାରିଲେଣି। ବର୍ତ୍ତମାନ ଗୁଣ୍ଡାଇ ରେଡ଼ି।
ଆଉ ବାହାରକୁ କିଏ ଆମ ପିଲା ଯାଇନ୍ତି କି କାହା ଡିପାର୍ଟମେଣ୍ଟର?
କେହି ଯାଇନାହାନ୍ତି। ତ ବର୍ତ୍ତମାନ ପୂଜା ସରିଲା, ମ୍ୟାଡ଼ାମ ଆମର ଧୂପ ଦେଇଦେଲେ, ସାର୍ ଆମର ଫଟୋ ଧରିଥିଲେ, ପ୍ରଡ୍ୟୁସର ସାର୍। ଏଠି ସରିଲା, ବର୍ତ୍ତମାନ ହବ ଏବେ ସୁଟିଂ। ଆଉ ଆମର ପୂଜା ସରିଲା ପରେ କ୍ୟାମେରା ଲାଗିଗଲା ଏଠି। ଭାଇଙ୍କର ନାହିଁ, ଭାଇ ଏଠି ବସିଛନ୍ତି। ସେପଟରେ ଆମର ଗୁଣ୍ଡ ଭାଇ ବସିକି ହାଇ ମାରୁଛନ୍ତି। ଗୁଣ୍ଡାଇଙ୍କ ସିନ୍ ଲାଗିଛି, ଟାଇଟ୍ ସିନ୍। ଏ ସାର୍ଙ୍କର ପଡ଼ିନି, ସାର୍ ବଇଛନ୍ତି। କେତେବେଳେ ପଡ଼ିବ ତମର?
କାଲି ପଡ଼ିବ।
କାଲି ଆଡ଼କୁ। ସେପଟେ ଯଶ ଭାଇ ବସିଛନ୍ତି କ୍ୟାମେରା ପାଖରେ। ସେପଟେ ଗୁଣ୍ଡାଇଙ୍କ ସିନ୍ ଯାଉଛି ବୋଲି ଟାଇଟ୍ ସିନ୍ ଯାଉଛି। ଇଏ ଏପଟେ ପ୍ରମ୍ପଟିଂ କରୁଛନ୍ତି। ସେଠି କ୍ୟାମେରା ଲାଗିଥିଲା, କ୍ୟାମେରା ପଳେଇଲା ପାଖକୁ। ଡିରେକ୍ଟର ରେଡି ହେଇନାହାନ୍ତି।
ଯିବା।
ବର୍ତ୍ତମାନ ରେଡି ହେଇଗଲା।
ଆଉ ଦି ଜଣ ଯୋଶିଆ କାହାକୁ ଡାକିବୁ?
ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ହାଜିର, ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ହାଜିର, ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ।
କଣ?
ଚାଲିଥିଲା, ଆଙ୍କ ବ୍ୟାଟେରୀ ସରିଗଲା। କଣ ତମ ବ୍ୟାଟେରୀ ସରିଯାଉଛି?
ଆମର ବା ହେଭି ମେସିନ୍।
Heavy machine.
ଆମର ବା ହେଭି ମେସିନ୍, ଧଡ଼ ଧାଡ଼ ବ୍ୟାଟେରୀ ସରିବ।
ପ୍ରଡ୍ୟୁସର ସାର୍, କ୍ୟାମେରାମ୍ୟାନକୁ ଡାକିଛ, ତା ବ୍ୟାଟେରୀ ସରିଗଲା।
ପାଣି।
ୟାଙ୍କୁ ଡାକିଦେଲା, ବ୍ୟାଟେରୀ ସରିଗଲା।
କାହାକୁ?
ତମ ବେଳକୁ।
ମତେ ଲାଗିଲା ମୁଁ ଏତେ ମୁଗୁଳିଆ।
ତମ ବେଳକୁ ବ୍ୟାଟେରୀ ସରିଗଲା।
ଆମର ସବୁ ଜାଗା କଣ୍ଟି ନମ୍ବର ମିଳେ ନା, ମୁଁ ଏତେ ମୁଗୁଳିଆ।
ବ୍ୟାଟେରୀ ସରିଗଲା ବା। ଖରାପ କଥା ଖାଲି କହୁଛନ୍ତି।
ଅମୁଗୁଳିଆ ବାଦୁଡ଼ି।
ବାଦୁଡ଼ି।
ଓଲଟା ଟାଙ୍ଗି ଖାଇ ଦଉଛନ୍ତି।
ନା।
ଆଉ
ଓଲଟା ଗୋଟେ କଣ କରିବି?
ଗାଣ୍ଡିଆ।
ଟିକେ ଖାଲି ନଇଁଯା ଗୋଟେ ସମ୍ମାନ ଆଉ।
ସୁଟିଂ ବନ୍ଦ ଅଛି।
ଗାଣ୍ଡିଆ ଆଜ୍ଞା।
ଏତିକି ତ।
ଗାଣ୍ଡିଆ।
ଆଜ୍ଞା।
ଯିବା ହେ, ଗରମ ମାରିଦିଏ।
ଆଉ ଟିକେ ପରେ ସର୍ଟ ଯିବ।
ଯିବା।
ସର୍ଟ ଯାଉଥିଲା।
ଗାଣ୍ଡିଆ, ଏଠି କିଛି ଚେୟାର ଫେୟାର ହବ କି?
ତମେ ଆସିବନି କହୁଛ ଚେୟାର ଫେୟାର ନାହିଁ। କଣ ଚେୟାର ଟିକେ ମାଳି ବାଟି ପଡ଼ିଛି, କଣ ଚାଲିଛି ଏନେ? ଚେୟାର ପୁଣି ଗୋଟେ ବାଦାମ ଉଠାଇ ଦିଅ, ପୁଣି ଗୋଟେ ପୁଡ଼ିଆ ଗୋଟେ ଗୁଟକା ପକେଇ ଗୁପଚୁପ କରିବି।
ହଉ, କାମ ସାର, କାମ ସାର। ହଉ, କାମ ସାର।
ପୁଣି ବ୍ୟାଟେରୀ ରେଡି। ବର୍ତ୍ତମାନ ଏଇ ଯୋଉ ସର୍ଟ ଯାଉଥିଲା ପୁଣି ଯିବ। ସୁଟିଂ ଚାଲିଥିଲା, ଅଧା ହେଇଛି। ଇଏ କଣ ବୁଲା ଖାଲି ବୁଲୁଛନ୍ତି। ଇଏ ତାଙ୍କର ମନ ଦୁଃଖରେ ବସିଛନ୍ତି, ତାଙ୍କ ସିନ୍ ପଡ଼ିନି। ମନ ଦୁଃଖ, ମନ ଦୁଃଖ। ଏଇ ଦେଖ, ଏଇଟା ଆମ କାହ୍ନୁ ବାବୁ ଆସି ପହଞ୍ଚିଗଲେ। କାହ୍ନୁ ବାବୁ, କାହ୍ନୁ ବାବୁ କଣ ଭିଡ଼ିଓ ଗାଡ଼ିକି ଆଇଛନ୍ତି ଦେଖା ହେଇ।
ତାପରେ
ନଣ୍ଡା ହେଇଗଲା।
ନଣ୍ଡା ହେଇଯାଇଛନ୍ତି। ଟିକେ ଟେକିଲା, ଟେକିଲା ଟିକେ ଦେଖିଆ।
ମିସ୍ ଲାଗୁଛି।
ଦେଖିଆ।
ଏଇ ଲୋକ।
କାହିଁ ବା ଦେଖ, ଟେକୁନା, ଟିକେ ଟେକୁନା। ଏଇ ଦେଖ, ଇଏ ଆମ କାହ୍ନୁ ବାବୁ। ତ ବର୍ତ୍ତମାନ କାହ୍ନୁ ବାବୁ ଆସି ପହଞ୍ଚିଲେ। କାହ୍ନୁ ବାବୁଙ୍କର ଆଉ କିଛି ସମୟ ପରେ ଯିବ।
ଆର ସିନ୍ ନାହିଁ ଆଜି।
ନାଇଁ।
ପ୍ରଡକ୍ସନ ଅଛି।
କଣ ପ୍ରଡକ୍ସନ ରେ? ପାଣି।
ପାଣି ଦି ବ୍ୟାରେଲ
ପାଣି ଆଣିବେ।
ପ୍ରଡକ୍ସନ ଖାଇବା।
ତ କାହ୍ନୁ ବାବୁ ଆସି ପହଞ୍ଚିଲେ। ସେପଟେ ପୁଣି ଲାଇଟିଂ ଟିକେ ଚେଞ୍ଜ ହଉଛି।
ତ ପୁଣି ୱାଇଡ୍ ସଟ୍ ଯିବ। ଏଇଠି ଯୋଉ ଆମର ବର୍ଣ୍ଣାଳୀ ବର୍ଗେଜ ପ୍ରଳୟ ଭାଇଙ୍କର ଏଇଠି, ଏପଟରେ ଆମର ଯଶ ଭାଇଙ୍କର ଛିଡ଼ା ହେବେ। ଏଠି ସବୁ ରେଡି ହେଇଯାଇଛି। ଇଏ ତାଙ୍କର ମନ ଦୁଃଖରେ ବସିଛନ୍ତି, ସେପଟେ ଆମର କ୍ୟାମେରା ଭାଇ ବସିଛନ୍ତି। ଇଏ ଖାଲି ଭାବୁଛନ୍ତି, କ'ଣ ଭାବୁଛ? କ'ଣ ଭାବୁଛ?
ଏତେ ବଡ ସ୍କ୍ରିପ୍ଟ ଦେଇଛନ୍ତି, କେମିତି ଡାଇଲଗ ଏତେ ଗୋଟେ ଲଙ୍ଗ ଟାକୁ ୱାନ୍ ଟେକ୍ ରେ ନବା?
ତମେ ବା ଧଳାକାର, ଆଉ ମନେ ରଖିବନି।
ୱାନ୍ ଟେକ୍ ରେ ଗୋଟେ ବହୁତ ବଡ ସ୍କ୍ରିପ୍ଟ।
ଦେଖ, ଇଏ ଖାଲି କଣ ପାଇଁ ଗୋଟେ ବାଡିଆ ପିଟା ଗୋଟେ ହଉଛନ୍ତି। ଦେଖ, ଏ ଖାଲି ଗୋଟେ ବାଡିଆ ପିଟା ଗୋଟେ ହଉଛନ୍ତି। କାଇଁ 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 କଣ? ହେଇ ହେଇ ଏ ଦେଖ, କଣ ପାଇଁ ବାଡିଆ ପିଟା ହେଲେଣି। ଦେଖ, ହେଇ ସୁଟିଂ ସେଟ୍ରେ ବାଡିଆ ପିଟା ହଉଛନ୍ତି। ଦେଖ,
ଦେଖିବୁ।
ନାଇଁ ନାଇଁ ନାଇଁ।
ଦେଖିବୁ
ଏଇ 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 ତମ୍ପ ଆଇଲା ପୁଣି। ତମ୍ପ ପାରିବନି ଦେଖ।
ସିଏ ଖାଇବାକୁ
ଈଶା।
ତୋ ପାଇଁ ତ ମୁଁ ହିସାବ, ତୋ ପାଇଁ ତ ମିଲ୍ ହିସାବ କରିନେ। ତୋ ପାଇଁ ତ ମିଲ୍ ହିସାବ କରିନେ।
ମତେ ତାହେଲେ ଡାକିବ କାହିଁକି?
ଏଇଠି ଆସିକି ମସ୍ତି ଚାଲିଛି। ତ ସେପଟେ କଣ ଆମର ଡିରେକ୍ଟର ସାହେବ କଣ ଆସି ବୁଝେଇଲେଣି ଦେଖ। ଏ ମୁଁ ଆଇଲି, ସେ ଆଉ କିଛି କହିଲେନି, ଦେଖ ପଳେଇଲେ। ଏଟା କଣ ଲୁଚେଇକି କହୁଥିଲେ ଗୁଣ୍ଡାଇ? କଣ ଗୋଟେ କହୁଥିଲେ ସିକ୍ରେଟ କଥା, କଣ ଗୋଟେ କହୁଥିଲେ?
କିଏ ଏ ଚରିତ୍ରଟା ଆଗକୁ କେମିତି ଚରିତ୍ରବାନ ହେଇ ବାହାରିବ ସେଇ କଥାଟା ବୁଝଉଥିଲା।
ଚରିତ୍ର ବାନା। ତମେ ଏଠି କଣ କରୁଛ? ଖୁଚୁରା ଗଣୁଛ?
ହୁଁ।
ଖୁଚୁରା ନା, ମୁଁ ଖେଳିବିନି।
ଚାଲ ଟିକେ ଏସି ଆସିବା।
ବାଣର
ସିଏ ମତେ ଲାଇଟ୍ ଖୋଲିଲା ବେଳକୁ ଅଧଘଣ୍ଟା ଲାଗିବ।
ଏଇଟା ଆମର ଅନ୍ଧା କାନନ। ଏଇଠି କୋର୍ଟ ସିନ୍ ଚାଲିଛି,
ଖାଲି ଗୋଟେ ସେ
ହେଇଗଲା ହେଇଗଲା।
ପୁଣି ସରିଯିବ।
ଚାଲ।
ଏବଂ ଜ୍ୟୋତିଷମାନଙ୍କ ପ୍ରେରଣାରେ ସେମାନେ ପ୍ରେରିତ ହୁଅନ୍ତି। କିନ୍ତୁ ସେଭଳି ଏକ ସତ୍ୟ ଜ୍ଞାନର ଭଣ୍ଡାରକୁ କିଛି ଲୋକ କୁଠାରଘାତ କରିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଉପରୁ ଲୋକମାନଙ୍କର ଭରସା ଉଠାଇ ଦେବା ପାଇଁ ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ରଚିଥିଲେ। ତ ମାଇ ଲର୍ଡ, ଆଉ ବେଶୀ କିଛି ନ କହି ମୁଁ ସେ ଦୁଇ ଜଣ ଆସାମୀକୁ ପାଠପଢ଼ା ଡାକିବା ପାଇଁ ଚାହେଁ।
ଯଶ ଭାଇଙ୍କର କ୍ଲୋଜ୍ ଲାଗିଛି ଦେଖ। ଭାଇ ଏପଟେ ଦେଖ ବଇଛନ୍ତି, ମନ ଦୁଃଖ ତାଙ୍କ ଲାଗିଥିଲା, ନିଦ ମାଇଲା।
Okay, ready?
ହଁ।
Camera rolling, action.
ବନାଇ ଯାଉନ।
ରହ, ସେ ତିନିଥର ଡାକନ୍ତୁ।
କାହିଁକି?
ନାଇଁ, ଆମର ପୁଣି ଗୋଟେ ପେଷ୍ଟି ବୋଲି ଜିନିଷ ଅଛି ନା ନାଇଁ?
ହଁ, ତମର ଆହୁରି ପେଷ୍ଟିଜ ଅଛି?
ଆଉ ଆଉ ନୁହେଁ ତ କଣ?
ତମେ ସେ ଗଛ ଫଳି ବାଡ଼ିଆ ଖାଇକି ଏଠି କୋର୍ଟକୁ ଆଇଲଣି, ପୁଣି ପେଷ୍ଟିଜ?
ସେଇଟା ଆମ ଭିତରେ କଥା, ତୁ ଏତେ କିଏ କହୁଛି ଗଣ୍ଡିଆ।
ଆଜ୍ଞା, କିଛି କହିବେନି।
ଏବେ ନେଇ ଆସ ଦୀପ।
ଭାଇ ଅଛି ବା, ମୋର ଚାଲିଛି ବା। ଆଉ ମୋର ଚାଲିଛି, ମୁଁ ପୁଣି ଉଠିଯିବିନି?
ହଁ, ଆଚ୍ଛା ଭାଇ, ସେ ପୁରା
ଚାଲିଥିଲା ଆମର
ଆଉ
ନୁହେଁ, ସେ ଡାଇଲଗଟା
ଏଇ ପାଟି କରିଦେଲେ ଦେଖ।
ହଁ, ହୁଁ,
ହେଇଗଲା। ଗାଣ୍ଡିଆ ବାବୁ ଧନ ଆଜି ଦେବ କହ।
କିଛି କରିବା ଦରକାର ନାହିଁ, କିଛି ଦରକାର ନାହିଁ। ହଁ ହଉ, କବାଟଟା ଖୋଲି, କବାଟ ଦେଇକି ଆସ, ଦେଇକି ଦେଇକି
ସର୍ଟ ଚାଲିଥିଲା, ଇଏ ଏପଟେ କବାଟ ଖୋଲିକି ପଳେଇଆଇଲା। କଣ କହିବ, କବାଟ ଭଲ କି ଦେଇକି ଆଇଲଣି। ବର୍ତ୍ତମାନ ଆମର ସମସ୍ତେ ଖାଇକିରି ପଳେଇ ଆଇଲେ।
ତମେ କେମିତି ତାଙ୍କ ଟାଇଟଲ ନେଇ କାମ କରିଦେଲ?
ଏ ଟାଙ୍କେ ଇଏ ପୁରା ନାଦିକିରି ଖାଇକି ଆସିଲେ, ଖାଇକି ଆସିଲେ ବୋଲି ନିଦ ଲାଗିଲାଣି। ଡିରେକ୍ଟର ସାର୍ ଆମର ଖାଇନାହାନ୍ତି। ଓ ଡିରେକ୍ଟର ସାର୍, ଯଶ ଭାଇ, ତମେ ଖାଇଲନି?
ସର୍ଟ ଲାଗିଥିଲା ତ। ଖାଇଲେ ମୁଁ କାମ କରିପାରିବିନି। ମୋର ରେକର୍ଡ ଅଛି, ଆମ ପିଲାଙ୍କୁ ପଚାର।
ଉପାସ ଆଁ
ନା, ହଁ, ମୋର ରେକର୍ଡ ଅଛି। ଗୋଟାଏ ଥର କାମ ପଇଲା, ଜୋର କାମ, ଚା ଖାଲି ସକାଳୁ ପିଇଛି, 4ଟା ବେଳକୁ ଆଇଲି।
4ଟା ବେଳକୁ ଆଇଲ?
କେତେ କାମ ପଚାର।
କଣ ହେଲା? କାନୁ ବାବୁ ପୁରା ନାଦିକିରି ଖାଇଲେ, କାନୁ ବାବୁଙ୍କର ନାହିଁ।
ଜହଲ ତମ ତିଆରି
ଏଇଠି ଗୁଣ୍ଡ ଭାଇ ତ ପୁରା ନାଦିକିରି ଖାଇକି ଆସିଲେ। ଗୁଣ୍ଡ ଭାଇ,
ଡିଓପି କାହିଁ ଡିଓପି?
ଭାଇ।
ଟୁଲେଇଙ୍କର ବି ନାହିଁ, ଟୁଲେଇ ବସିଛନ୍ତି ଦେଖ। ଟୁଲେଇ କଣ ହବ ଭାଇ, ବାହାର ହଉଛନ୍ତି ସତ। ଗୁଣ୍ଡ ଭାଇ କେତେ ଖାଇଲ ସକାଳୁ?
ନା ନା ନା, ପଞ୍ଜୀକରଣ କରୁଛି।
ନା, ପଞ୍ଜୀକରଣ କରାହଉଛି।
ନାଇଁ।
ଏଇ ଦେଖ, ଏଇଠି ଆମର ଏଇ ସଦା ନମ୍ବର ୱାନ୍, ସଦା ନମ୍ବର ୱାନ୍ ଆସି ପହଞ୍ଚିଲା। ଓହୋ, ଆମ ଛୋଟ ସେଟା ସଦା ନମ୍ବର ୱାନ୍ ପହଞ୍ଚିଗଲେ। କଣ କହିବ, କେଡେ ବଡ ଲୋକ ଆସି ପହଞ୍ଚିଗଲେ।
ଆଉ
ନା କଣ କହୁନ, କହୁନ, ତମେ କଣ କୁହ ବା?
ବଡ଼ ଲୋକଟେ।
ନା ତମେ କଣ କୁହ ବା? ସଦା ନମ୍ବର ୱାନ୍ କଣ?
ମୁଁ କଣ କହିବି ଯେ ବହୁତ ବଡ଼ ନମ୍ବର ୱାନ୍, ସଦା ନମ୍ବର ୱାନ୍ ଚ୍ୟାନେଲ, ବହୁତ ଭଲ ଚ୍ୟାନେଲ।
ହୁଁ,
ନା ସେଥିରେ ଭଲଗାର ଅଛି, ନା ସେଥିରେ କୌଣସି ଡୁଆଲ ମିନିଂ କଣ୍ଟେଣ୍ଟ ଅଛି, ଆଉ ଭଲ ଶୁଦ୍ଧ କଣ୍ଟେଣ୍ଟ, ପୁରା ସରଫରେ ଧୁଆ ଆଉ ଚୁଡ଼ାରେ ବତୁରୁଥିବା ଭଳିଆ ପଦାର୍ଥ ମୋ ଚ୍ୟାନେଲରେ ପଡୁଛି।
ସର ଫରେ କରୁ। ଓକେ ସର।
ପ୍ରଡକ୍ଟ ଗୁଡାକ ଗୋଟେ ପଡ଼ିଛି ରିସେଣ୍ଟ ସନ୍ଧ୍ୟା 6ଟା।
ଆଚ୍ଛା, ସନ୍ଧ୍ୟା
ଅପକମିଂ ଗୋଟେ ଆଉଛି ଷ୍ଟାଣ୍ଡାର୍ଡ ଭିକାରୀ।
ଯାହାର ପ୍ରମୋସନ ମୁଁ ଏବେ କରିଦେବି, ଷ୍ଟାଣ୍ଡାର୍ଡ ଭିକାରୀ ସଦା ନମ୍ବର ୱାନ୍ ପ୍ରେଜେଣ୍ଟ। ବହୁତ ଭଲ ଭିକାରୀ ମାନଙ୍କ ଉପରେ ନେଇକି ଗୋଟେ ବହୁତ ବଡ଼ ଇନୋସେଣ୍ଟ କଥାଟା, ମତେ କାନ୍ଦ ଲାଗୁଛି କହିବା ପାଇଁ।
କାନୁ, ଇଏ ତାଙ୍କ ଚ୍ୟାନେଲ ପ୍ରମୋସନ କଲେନି, ଦେଖ କଣ କହିବ?
ଜମା ଭଲ।
ମାନେ ଆମ ସେଟକୁ ଆସିକି ତାଙ୍କ ଚ୍ୟାନେଲ ମାନେ କହୁଛନ୍ତି ପ୍ରମୋସନ।
ଛାଡ଼, ସେ ଯାହାହେଲେ ବି ଟିମ୍ର ସବୁ ଗୋଟାଏ ଏକାଠି ଦେଖ ନାହିଁ, ସଦା ନମ୍ବର ୱାନ୍, ସଦା Number one.
ନାଇଁ। ଏଇଟା କଣ କହୁଛନ୍ତି? ଏଇଟା କଣ କହୁଛନ୍ତି? ଏଇଟା ଏମିତି କରିକି ଏଇଟା ଜାମ୍ ହେଇଗଲାଣି ହେଲା।
ପ୍ରଥମ ଲାଇଟିଂ ପ୍ରଥମେ ଯାହା ହେଇଥିଲା।
ଏଇଟାକୁ ଏମିତି ସେପଟୁ ଇଏ କରି କଲେ ହବ ସେଟା।
ସେପଟ ହବନି, ସ୍ପେସ୍ ମାଇଲ ହବ।
ସ୍ପେସ୍ ଯାଉନାହିଁ। ଏଇଟା ଆମର ଟୁଲୁ ଭାଇ, ସେ ଜାଣି ପାରୁନାହାନ୍ତି ସେ କଣ କଣ କରିସାରିଲେଣି। ତ ଆଉ କିଛି ସମୟ ପରେ ପୁଣି ସୁଟ୍ ଷ୍ଟାର୍ଟ ହବ, ମଜାମସ୍ତି ଚାଲିଛି। ଏଇଟା ଆମର ଅନ୍ଧା କାନନ। ବର୍ତ୍ତମାନ ମଜାମସ୍ତି ପରେ ଏଇଠି ଆମର ଡିସ୍କସନ୍ ଚାଲିଛି, ସିନ୍ ଯିବ ଡାଇଲଗ।
ସାର୍ ସାର୍ ସାର୍, ତା ଗାଡ଼ି ନମ୍ବରଟା। ଆବେ ଗାଡ଼ି ନମ୍ବର ଏଠି କିଏ ରଖିଛି?
ଆବେ ଏଠି ଗାଡ଼ି ନମ୍ବର ଖାତାରେ କିଏ ଲେଖିଛି?
ପୁଣି ଆଉ ଥରେ ମତେ।
ସିନ୍ ଡିସ୍କସନ୍ ଚାଲିଛି। ସେପଟେ ଆମର କ୍ୟାମେରା ଲାଗିଛି, ଆମର ସେପଟରେ ହିରୋଇନ ନିଦ ମାଇଲେ।
ଅର୍ଡର, ଅର୍ଡର। ତାପରେ
ହଉ, ପୁଣି ଥରେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି
ପିଙ୍ଗଳ କୋର୍ଟ ଧାରା 15 ପଞ୍ଚା 75କୁ ଆଧାର କରି ପିଙ୍ଗଳ କୋର୍ଟ।
ପିଙ୍ଗଳ ଧାରା। ହଁ, ପିଙ୍ଗଳ କୋର୍ଟ, ପିଙ୍ଗଳ କୋର୍ଟ, ପିଙ୍ଗଳ କୋର୍ଟ ଧାରା 15 5 15 5 75।
ଧାରା 15 5 75କୁ ନେଇ
15 5 75କୁ ନେଇ
ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ
ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ
ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ଏବଂ ତାଙ୍କ ସହପ୍ରାର୍ଥୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁଙ୍କୁ
ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ଆଉ ତାଙ୍କ ସହପାଠୀ ଗାଣ୍ଡିଆ
ସହପ୍ରାର୍ଥୀ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁଙ୍କୁ
ସହପାଠୀ ଗାଣ୍ଡିଆ ଗୋବର୍ଦ୍ଧନକୁ କେନ୍ଦ୍ରବିନ୍ଦୁ।
କେନ୍ଦ୍ରବିନ୍ଦୁଙ୍କୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା।
5 ବର୍ଷରେ କାରାଦଣ୍ଡ।
5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା କହିକି କହିକି ହଁ, ଭାତ ଭାତ ଭାତ।
ବର୍ତ୍ତମାନ ଏଠି ଡିସ୍କସନ୍ ସରିଲା। ଆମର ଏଇଠି ସୁଟିଂ ଚାଲିଥିଲା। ଏଇଠି ପ୍ରଳୟଙ୍କ ସିନ୍ ଲାଗିବ ବୋଲି ସମସ୍ତେ ରେଡି ହେଇଗଲେ। ତା ଭିତରେ ଆମର ସନ୍ତୁ ଭାଇଙ୍କ ସବୁ ସିନେମା ଚାଲିଛି। ସେପଟେ ସନ୍ତୁ ଭାଇ ପଳେଇ ଏ ଦେଖ, ଏ ଦେଖ, ଏଠି ଆମ ସନ୍ତୁ ଭାଇ
ଗୋଟେ ଅର୍ଜେଣ୍ଟ ଚାଲିଛି। ମେକିଂ ଅଲସୋ ଯାଇଥିଲୁ।
ପହଞ୍ଚିଗଲେ ଆସିକି। ତାଙ୍କର ସୁଟ୍ ଚାଲିଛି, ଆମର ଏପଟେ ସୁଟ୍ ଚାଲିଛି।
ତମକୁ ଦେଖିଥିଲି ଏଇଠି ମାର୍କେଟ ଭିତରେ।
ପରଦିନ 2 ଦିନ ତଳେ। ହଁ।
ତ ତମେ ସାଇଡ।
ଏଇଟା ଲେଖା ହେଇଛି କଣ? ପାଟଳା ରମ ଅଛି।
ସାଇଡ ସାଇଡ, ତମେ ପ୍ଲିଜ ଟିକେ ସାଇଡ ଯାଅ ଟିକେ।
ପୋଟଳ ଆଳୁଦମ।
ପାଗ
ଠିଆ କାଇଁ ବସି ପଡୁନୁ?
ପାଗ ଗରମ ଅଛି ଏଇଟା।
ଗରମ ଅଛି।
ଓଲ୍ଡ ମଙ୍କ ଚିହ୍ନ ହେଇଛି।
ଓଲ୍ଡ ମଙ୍କ ଚିହ୍ନ ହେଇଛି। କଣ ସନ୍ତେ ଭାଇ, କଣ ପାଗ ଗରମ?
ସନ୍ତୁ ନିଜେ ପାଗ ଗରମ ଅଛି, ଓଲ୍ଡ ମଙ୍କ।
ଓଲ୍ଡ ମଙ୍କ।
ରେଡି।
ପଳେଇ ପଳେଇ, ପୋଜିସନ।
ଚାଲିଛି, ତା ଭିତରେ
ପୋଜିସନ ଦିଅ, ପୋଜିସନ ଦିଅ। କଣ ଦିମାଗ କଣ, ମୁଁ କିଛି ବୁଝିପାରୁନି।
ଚାଲିଛି ଆମର ସୁଟିଂ।
ହଁ, ଯିବ ପରା, ମୁଁ କହୁଛି ଟିକେ କାଇଁ। ଓକେ, ଚାଲ।
ମୁଁ ଏଇଠି ଠିକ ଅଛି।
ହଁ, ତମେ ତମ ଆକ୍ସନ ସେଠି ଯାଇ ବାସ୍।
ଦିଅ ଦିଅ ପ୍ରଳୟ, ଦିଅ, ଆଉ ଟିକେ ଦିଅ। ଇଏ ଠିକ ଅଛି, ପ୍ରଳୟ ଦିଅ।
ହଁ, ଆଉ ଟିକେ।
ଗୋଟେ ପ୍ରଳୟଙ୍କ ସଜେସନ ଟୁ ଗୁଣ୍ଡ ଭାଇର ସିନ୍। କ୍ୟାମେରା ଖାଲି ଏପଟ ସେପଟ, ଆଗ ପଛ ଆଗ ପଛ କରୁଛନ୍ତି।
ତମେ ଖାଲି ଚାରିଆଡ଼େ ବୁଲୁଛ, ସେପଟକୁ ଯାଉଛ, ଏପଟକୁ ଯାଉଛ, ଖାଲି ସର୍ଟ ନେଇ ଇଏ କରୁଛ ନା, ଚାରିଆଡ଼େ ଖାଉଛ ତମେ।
ତମେ ଏ ଯୋଉ
ଇଏ ବାପା, ତେଲୁଗୁ ଇଣ୍ଡଷ୍ଟ୍ରି ଲୋକ ତମେ।
ଇସ୍।
Camera rolling.
Act.
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ।
କଣ କଣ କଣ?
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଇଏ ତମେ ଏଠି କେତେ ପଇସା ପାଉଛ?
ମୁଁ 11,000 ପାଉଛି।
କଣ? କେତେ?
11,000।
11,000? ମାତ୍ର 11,000? ଆରେ ତା ଅପେକ୍ଷା ତମେ ବାଲିସିମେଣ୍ଟ କାମରେ କାହିଁ ଯାଉନ? ସେଠି ଦିନକୁ 750, ତାମାନେ ମାସକୁ କେତେ ହେଲା? 7 ଦୁନି 14, 7 ତିରି 21, 22,500। ମାସକୁ 22,500 ପାଇବ, ୱିଥ୍ 2 ଟାଇମ୍ ଖାଇବା। ହଁ, ଆରେ ଭେଜ ନନ୍ ଭେଜ, ପୁଣି ବିନା ପିଆଜ ରସୁଣ, ବୁଝିପାରୁଛ କି?
ପ୍ରଳୟଙ୍କ ସିନ୍ ସରିଲା। ଏଠି ଆମର ସାରଙ୍କ ସିନ୍ ଲାଗିଲା। ସାର୍ ବର୍ତ୍ତମାନ ଟିକେ ପାଣି ପିଇଦେଲେ।
ସକାଳୁ ମୋର ବୋଧେ ଗୋଟେ ସର୍ଟ ଗଲା।
ସର୍ଟ ଗଲା।
ସକାଳୁ ଆସିକି ମୋର କଥା ଡାଇଲଗ ଏବେ ଗଲା।
ସେତେବେଳେ ଯାଇଥିଲା, ପଛ ପଡି ଯାଇଥିଲା।
ନବା କଥା ନୁହଁ ଆସିକି।
ଭୁଲ ନେଇଗଲା। ଏଁ ତ ରେଡି ହେଇଗଲା ଆମ ଡିରେକ୍ଟର ସାର୍, ତାଙ୍କ ଯିବ। ହଉ, ଇଏ ବି ଆସିବେ ହାଜିର କରିବା ପାଇଁ। କଣ କରିବ? ଆଙ୍କୁ ବି ଭିଜିଟିଂ କାର୍ଡ ଦବ ନା କଣ? ଆଁ,
ତାଙ୍କୁ ଦେଇଥିଲି।
ନାଇଁ ଆଜ୍ଞା।
ଆଙ୍କୁ ଦବନି?
ତାଙ୍କୁ ନେଇ ନେବେନି।
ନେବେନି?
ଇଏ ପାଳିଆ ଲୋକ, ଇଏ ନେଇ କ'ଣ କରିବି? ସେତେବେଳେ ଏଇ ଜାଗାରେ ଇଏ ସାର୍ ବସିଥିଲେ, ଆଙ୍କ ସିନ୍ ଯାଉଥିଲା। ବର୍ତ୍ତମାନ ଇଏ ବସିଛନ୍ତି, ଆଙ୍କ ସିନ୍ ଯାଉଛି। ଦେଖନ୍ତୁ, ସେପଟରୁ କ୍ୟାମେରା ଲାଗିଯାଇଛି, ବର୍ତ୍ତମାନ ଯିବ ଆଙ୍କର ସିନ୍। ଫାଇନାଲି ଆମର ଲାଷ୍ଟ ସିନ୍ ଲାଗିଯାଇଛି, ଦେଖନ୍ତୁ। ତାପରେ ପ୍ୟାକଅପ୍ ହବ, ସବୁ ରେଡ଼ି। ଆମର ସବୁ ଜୁନିୟର ଆର୍ଟିଷ୍ଟ ବସିଛନ୍ତି, ଦେଖନ୍ତୁ, ସବୁ ଜୁନିୟର ଆର୍ଟିଷ୍ଟ। ଏପଟେ ଆମର ଆର୍ଟିଷ୍ଟ କି ଜୁନିୟର ଆର୍ଟିଷ୍ଟ କରିଦେଇଛନ୍ତି। ସେପଟେ ଭାଇ ବସିଛନ୍ତି, ଆମେ ସବୁ ବସିଛୁ। ଏହାପରେ ହିଁ ସୁଟିଂ ସରିବ। ଦେଖନ୍ତୁ, ଗୁଣ୍ଡ ହେଇ କୁଆଡ଼େ ପଳେଇଲେଣି, ଗୁଣ୍ଡ ହେଇ କୁଆଡ଼େ ହଜିଗଲେଣି। ଏଇଠି ଲାଷ୍ଟ ସଟ୍ ଲାଗିଗଲା। ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖିଲେ ସକାଳୁ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.